3-4 ଦିନ ତଳେ ମୋ ମା ବଡ଼ି ପକେଇଥିଲା, ବଡ଼ିଟା ତ ଶୁଖି ସାରିଲାଣି, ସେଥିପାଇଁ ଆଜି ଛଡ଼ଉଛି। ଆଉ ମା, ବଡ଼ି ଚୁଡ଼ା ଆଜି ତେଲରେ ଗଡ଼େଇବୁ ତି, ବାଇଗଣରେ ବଡ଼ି ଚୁଡ଼ା ତେଲରେ ଗଡ଼େଇବୁ, ଭାତ ଖାଇବା। ଆଉ ତ ହ୍ୟାଲୋ ଗାଇଜ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ମୁଁ ପୁରା ଗାଧି ପାଧିକିନି ପୁରା ରେଡ଼ି। ଆଉ ସକାଳେ ଖିଆ ପାଇଁ ଏଖୁଣି ଆମର ମୋ ମା ବନଉଛି ମୋ ପାଇଁ। କ'ଣ ପାଇଁ କହିଲ ନା, ବଡ଼ି ଏଖୁଣି ଆମର ତେଲରେ ଗଡ଼େଇ ଦେବ, ତାପରେ ପୁଣି ହେବ ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ଖାଇକିନି ହେଠୁ ପେଟେ ପଖାଳ ଭାତ ସାଙ୍ଗରେ ହେଠୁ ଶୋଇବା। ଆଉ କିରା କାମ ଆମର କି କିଛି ତ ଖାଲି ନାହିଁ, ଖାଲି ଶୋଇବା ଖାଇ ପିଇକିରି। ଆଉ ଏଖୁଣି ଆମର ଅଣ୍ଡା ଭୁଜିଆ ପାଇଁ ମୁଇଁ ଅଣ୍ଡା ଫଟେଇକିରି କରେ ଆମର ଉଲି ଫୁଲି ସବୁ ପିଆଜ କଟା ସରିଛି। ଆଉ ବଡ଼ି ଗଡ଼ିବା ପାଇଁ ତେଲରେ ଆମର ତେଲ ଦିଆ ସରିଛି। ଭାତଟାକୁ ଏଖୁଣି ଟିକେ ଓହ୍ଲେଇ ଦେଇକିରି ଏଖୁଣି ଆମର ବଡ଼ି ଟିକେ ଗଡ଼ା ହବ। ଚୁଲି ପୁରା ନିଆଁ ଘୁ ଘୁ ଜଳୁଛି ନାଇଁ। ଏଖୁଣି ଆମର ଗଡ଼ା ହବ ବଡ଼ି।
ଆଣିଦେଲୁ ପ୍ଲେଟ୍ କି କିରେ?
କ'ଣ ପାଇଁ?
ସାଡ଼ା ବଡ଼ିରା ରଖିବି।
ହଉ, ଆଣୁଛି, ଆଣୁଛି। ପ୍ଲେଟ୍ ଗୋଟେ ଆଣିବା, ଏଖୁଣି ବଡ଼ି ରଖା ହବ। ଲାଇଟ୍ଟା ଦିଅ, ଲାଇଟ୍ ନାହିଁ ନା। ଟମାଟର ହେନ୍ତା ସାଙ୍ଗେ ଗୋଟେ ଗଡ଼ା ହବ, ପଖାଳ ପୁରା ଆରାମସେ ଖିଆ ହବ। ବଡ଼ିରାକ ପୁରା ନାଲ ନାଲ ହେଲେ ଜାନା ଓହ୍ଲେଇବୁ। ତୁ ଜାଣିଥିବୁ କି ନାହିଁ ଯେ କହିଦେଲେ ଏକ୍ତିରିଆ।
ମୁଁ ତ ବଡ଼ି କେବେ ଖାଇଛି?
ତ ସାଙ୍ଗମାନେ, ଏଇଟା ହେଉଛି ବଡ଼ି ଆଉ ଟମାଟୋ ଗଡ଼ା। ଆପଣମାନେ ତ କେବେ ଖାଇ ନଥିବେ। ଏଇଟା କାଁ ଷ୍ଟାଇଲରେ କହିଲ? ସେ କ'ଣ ଆଣ୍ଡେ ନେଖେ ଯୋଉ କୁହେନି ତା ଷ୍ଟାଇଲ, ଆପଣମାନେ ତ କେବେ ଖାଇ ନଥିବେ। ମାନେ ତାଙ୍କ କଥା ମନେ ପଡ଼ିଲେନି, ମୋତେ ପୁରା ପ୍ରବଳ ହସ ଲାଗିବ। ସେ ଚିକେନ୍ ଖଣ୍ଡେ ଖାଉଥିବ। ତ ସାଙ୍ଗମାନେ, ଏଇଟା ହେଉଛି ଚିକେନ୍, ଆପଣ ତ କେବେ ଖାଇନଥିବେ। ତା ଷ୍ଟାଇଲଟା କଥା ଶୁଣିଲେନି ହସ ଲାଗେ। କେବେ ଖାଇନଥିବେ, କେବେ ଦେଖିନଥିବେ। এখন ଆମର ଟମାଟୋ ଗଡ଼ା ହେଉଛି ତା ଷ୍ଟାଇଲରେ, ଆପଣମାନେ ତ କେବେ ଦେଖିନଥିବେ।
ଆଉ କିଏ ଦେଖିଛି କି?
ସେ କହିବନି, ଆପଣମାନେ ତ କେବେ ଦେଖିନଥିବେ। ଆମ ଆଡ଼େ କୁଲାରେ ବଡ଼ି ପକେଇତି, ତମ ଆଡ଼େ କୁଆଡ଼େ ପକେଇତି, କାହିଁରେ ବଡ଼ି ପକେଇତି, ଟିକେ କମେଣ୍ଟ କରନା କହିବ। ଆଉ କେଟା ଖଣ୍ଡେ ମା ବଡ଼ି ହବ ସବୁତିକ? ଏତିକ ଖଣ୍ଡେ ବଡ଼ି, ଏଠିରେ ପୁଣି ଅଛି ବଡ଼ି, ପୁଣି ଆହୁରି କୁଲାରେ ଅଛି ବଡ଼ି। କେଟା ହବ ସବୁତିକ? 1000ଟା?
ଆମେ ତ ଗଣିଛି ହେଟା କେଟା ହବ ଯେ।
200ଟା?
ହେତେ ଘରେ କୁଆଡୁ ହବ?
100ଟା ଭଳିଆ ହେଇଥିବ ବୋଧେ। ଆଉ ଏଖୁଣି ତ ମୁଇଁ ପ୍ୟାଣ୍ଟ ସାର୍ଟ ଗାଧିକିରି ଆଇନି ଶୁଖେଇ ଦେଇଛି। ଆଉ ପ୍ୟାଣ୍ଟ ସାର୍ଟ ମିଳୁଛି ପୁଡ଼ିନି, ହେରା ହେନି ଶୁଖେଇ ଦେଇଛି। ଆମ ଖଟରେ ବାସନ ଫାସନ ସବୁ ପଡ଼ିଛି, ଫିଲ୍ଟରର ଖୋଳା ପଡ଼ିଛି, ତାପରେ କୁଲା ଥୁଆ ହେଇଛି, ଏକରେ ବଡ଼ି ସବୁ ଛଡ଼ା ହେଉଛି ଖରାରେ ବଇକିନି।
A few moments later.
ଏଇଖୁଣି ଆମର ଅଣ୍ଡା ଭୁଜିଆ ଚୁଲିରୁ ହେଟାକୁ ତଳକୁ ଥୁଆ ହେଇକିନି କରାହେଉଥିଲା। ଏଖୁଣି ମୁଁ ଆଇଲାକୁ ପୁଣି ମୋ ମା ଏଖୁଣି ବସେଇ ଦଉଛି ଜାଣିକିନି, ନହେଲେ ଅଣ୍ଡା କାଲି ଲେଖେ ନହେଲେ ପୋଡ଼ି ଯାଇ ନହାତା କି ନାହିଁ, ସେଥିପାଇଁ ସେ ବସେଇ ଦେଇଛି। ଆଉ ଚାଲାକିଆଡ଼ି ଆଉ ପୁରା ଯୋଉ ପିଆଜଟା କାଟିଛ ଟିକେ ଛୋଟ ଛୋଟ କାଟିଲୁନି, କୁଡ଼ା ହଉଛି ତ ଗ୍ୟାସରେ ତ କରିଦେବା କଥା। ଗ୍ୟାସ୍ ସରିଯିବ ବୋଲି ସେ କାଠରେ ରାନ୍ଧୁଛି।
ଗ୍ୟାସ ସରିଯିବ ବୋଲି କାଠରେ ରାନ୍ଧିଥିଲି, ଆମର କାଠ ଅଛି, ନହେଲେ ଏ
ଇଏ ବା।
ଦେଖିନୁ ମୋ ବାପାକୁ?
ତୋ ବାପା ତ ଯୋଉ ହାଡ଼ି ବୁଢା ଚନ୍ଦା, ହାଡ଼ି ବନ୍ଧୁ ପ୍ରଧାନ।
ଦୋକାନ ବାଟ ବଇଛି, ଦେଖିନୁ, ସବୁବେଳେ ଯାଉଛି ସନ୍ଧ୍ୟା ସକାଳେ।
ହଁ କି ବନା ଆମ ବାଗି, ମତେ ଭୋକ କଲା ନା, ଖାଇବି।
ଯା ଭାତ ବାଢ଼।
ହାତ ଧୋଇବ ପରିଷ୍କାର କରି। କିରା କହିଲୁ ମା, ଭାତ ବାଢ଼ନା ଆଣିବି?
ଯା ଆମେ ଆଇଁଷ
ହଉ, ମୁଇଁ ବାଢ଼ନା ଆଣୁଛି ନିଜେ। ଏଖୁଣି ଭାତ ବାଢ଼ନା ଆଣିବାକୁ ପଡ଼ିବ। ଆଉ ଚାଲ ଚାଲ ଚାଲ, ଭାତ ବାଢ଼ନା ଏଖୁଣି ଆଣିବାକୁ ପଡ଼ିବ। ଭିତରକୁ ଯିବା, ବେଲା ବାହାରୁ ଆଣିବା। ଏଇଠି ରହିଲା ବେଲା। ଆଜା ବେଟୁ। ଲାଇନ୍ କଟି ଯାଇଛି କିରା? ତ ଗାଇଜ, ଆମର ପୁରା ପଖାଳ କଂସା ପୁରା ରେଡ଼ି। ଏଖୁଣି ପୁରା ଖରାରେ ପୁରା ବସିକିରି ଶୀତୁଆ ପାଗକୁ ପୁରା ଖା ହଉଛି। ଆଉ ଭାତ ଆଉ ଚକଟା ଚକଟି ଆଉ ଅଣ୍ଡା ଭୁଜିଆ। ଆଉ ଚାଲ ଖାଇସାରିକିନି ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିବା। ଆଉ Hello guys, welcome to my new vlog. ଆଜିର ବ୍ଲଗ୍ଟା ବହୁତ ବେଶୀ ଲମ୍ବା ହେଇସାରିଲାନି, ତ ଆଜିର ବ୍ଲଗ୍ ଏତିକି ସରିଲା।